କଣ ସମସ୍ୟା ରହିଛି ଆପଣଙ୍କ? ମୁଖ୍ୟତଃ କଣ ସମସ୍ୟା ରହିଛି?
ସମସ୍ୟାର ସମାଧାନ କରିଦେବେ ଆପଣ?
କଣ ସମସ୍ୟା ରହିଛି?
କରିଦେବେ ଆପଣ?
କଣ ସମସ୍ୟା ରହିଛି କୁହନ୍ତୁ।
ଭଲ କଥା ଦେଖେଇଲେଣି କେତେ?
ଆପଣଙ୍କ କଣ ସମସ୍ୟା ରହିଛି?
ଆପଣ ମିଡିଆରେ ଭଲ କଥା।
ଆପଣଙ୍କର କଣ ସମସ୍ୟା ରହିଛି?
ଆମର କିଛି ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଆନ୍ଦୋଳନକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଠି ଗୋଟେ ଅଭଦ୍ରାମୀର ଚିତ୍ର ସାମ୍ନାରେ ଆପଣ ଦେଖନ୍ତୁ। ଗୋଟେ ପଟେ ସେମାନେ ଧାରଣାରେ ବସିଛନ୍ତି, ତାଙ୍କୁ ଯେତେବେଳେ ପଚରାଯାଉଛି କ'ଣ ପାଇଁ ଏ ଆନ୍ଦୋଳନ, ନିଶ୍ଚିତ ପକ୍ଷେ ଦେଖୁଥିବେ ସେମାନେ ପାଲଟା ପ୍ରଶ୍ନ କରୁଛନ୍ତି। ତେଣୁ ଗୋଟେ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯାତ୍ରୀମାନେ ରହିଛନ୍ତି, ମୁଖ୍ୟତଃ ମାଷ୍ଟର କ୍ୟାଣ୍ଟିନର, ଏ ହେଉଛି ମାଷ୍ଟର କ୍ୟାଣ୍ଟିନର ଚିତ୍ର, ମାଷ୍ଟର କ୍ୟାଣ୍ଟିନ ବସଷ୍ଟାଣ୍ଡର ଚିତ୍ର। ଏଠି ଅନେକ ଆସିଥାନ୍ତି, ସାଧାରଣ ଯାତ୍ରୀ ଆସିଥାନ୍ତି, ବହୁ ଦୂର ଦୂରାନ୍ତରୁ ଯାତ୍ରୀ ଆସିଥାନ୍ତି। ସେମାନେ ତାଙ୍କର ବିଭିନ୍ନ ସମସ୍ୟା, ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଏଠାରୁ ହିଁ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମୋ ବସ୍ ସେବା ଏକ ପ୍ରକାର ଏଠି ବନ୍ଦ ହୋଇଯାଇଥିବାରୁ ସେମାନେ ମଧ୍ୟ ନିଜର ଗନ୍ତବ୍ୟ ସ୍ଥାନକୁ ଯାଇପାରୁନାହାନ୍ତି। ତେବେ କ'ଣ ପାଇଁ ଆନ୍ଦୋଳନ, ସେ ସମ୍ବନ୍ଧରେ ଅଧିକ ମଧ୍ୟ ଆମେ ଜଣେ ଏଠିକାର ଜଣେ କର୍ମଚାରୀ ତାଙ୍କର ମଧ୍ୟ
ତାହେଲେ ସେମାନେ ଜାଣିବା ଦରକାର, ହାତ ଉଠେଇବା ଡିପୋରେ କ'ଣ ନିହାତି ଦରକାର? ସମାଧାନ ହବ, ଅଥରିଟିକି ଡାକ, ବସିକି ଆଲୋଚନା କର। ହାତ ଉଠେଇଦେବା କ'ଣ ଦରକାର? ସେ ଆମେ ଚାହୁଁଛୁ ସେ ଲୋକକୁ ଆରେଷ୍ଟ ନିହାତି ଦରକାର। ଯୋଉ ଲୋକ ହାତ ଉଠେଇ ତାକୁ ଆରେଷ୍ଟ ଦରକାର। ହଁ, ପୋଲିସ ଅଛି, ପୋଲିସ ଜାଣିଛି, ପୋଲିସ ସାଙ୍ଗରେ ଆସିଥିଲା, ପୋଲିସ ବି ଜାଣିଛି, ସେ ଲୋକ ଆରେଷ୍ଟ ହବା ଦରକାର।
ବସ୍ ବର୍ତ୍ତମାନ ଆଜି ବନ୍ଦ ଅଛି। ମୁଁ ଟ୍ରାଇଡେଣ୍ଟ କଲେଜ ଯାଇଥାନ୍ତି, ଏକ୍ଜାମ୍ ଥିଲା 10ଟାରେ, ତ ବସ୍ ବର୍ତ୍ତମାନ ବନ୍ଦ, ସେଥିପାଇଁ ହଇରାଣ ହେଉଛି ଏଠି ଠିଆ ହେଇକି। ବସ୍ କ'ଣ ପାଇଁ ବନ୍ଦ ହେଇଛି କହୁଛନ୍ତି କ'ଣ, ଏ ଯେଉଁ ବସ୍, ପବ୍ଲିକ ବସ୍ ମାନଙ୍କୁ ବାଡ଼ଉଛନ୍ତି, ସେଥିପାଇଁ ବନ୍ଦ କରୁଛନ୍ତି ବୋଲି ଶୁଣିଲି। କ'ଣ ହେଇଛି ମୁଁ ଠିକ୍ସେ କହିପାରିବିନି। ପ୍ରାଇଭେଟ ବସ୍ରେ ଯିବି, ନାଇଁ ତ ନାଇଁ ଅଟୋ ବୁକ୍ କରିକି ଯିବି, ଆଉ କ'ଣ କରିପାରିବି? ଏମିତି ହଇରାଣ କଲେ ଆଉ କ'ଣ କରିପାରିବୁ ଆମେ ଷ୍ଟୁଡେଣ୍ଟ ମାନେ? ଆମେ ଆଉ କ'ଣ କରିପାରିବୁ? ନିହାତି ହଇରାଣ ହେଉଛୁ, ନିହାତି। ଏକା ମୁଁ ନୁହେଁ, ଏଠି ଦେଖନ୍ତୁ ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ହଇରାଣ ହେଉଛନ୍ତି। ମତେ ଲାଗୁଛି ନିହାତି ମନମାନି କରୁଛି।
ସମ୍ ଆଡ଼େ ଯାଇଥାନ୍ତି ଆଉ ପ୍ରାୟ ଦେଢ଼ ଘଣ୍ଟା ହେଲା ମୁଁ ଅପେକ୍ଷା କରିଛି। ବସ୍ ଯାଉନାହିଁ ଆଉ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଖରା ବି ପଡ଼ୁଛି। ଆମେ ବସ୍ ପାସ୍ କରିକି ବସ୍ର ସୁବିଧା ପାଇପାରୁନୁ। ନା, ତା ତ କିଛି ମୁଁ ଜାଣିନାହିଁ। ନାଇଁ, ଚଢ଼ି ନଥିଲି। ମୁଁ ଆସିଲି ଯୋଉ ସେ ରଖିଦେଲେ ବସ୍ ସେପଟେ। ତାପରେ ଏବେ ଆଉ ବନ୍ଦ ଅଛି, ଆଉ ଯିବାକୁ ମାନେ ବସ୍ ଯାଉନାହିଁ ଆଉ। ସେପଟୁ ଆସିଲି ମୁଁ 25 ନମ୍ବର ବସ୍ରେ ଆସିଲି, ସୁନ୍ଦରପଦା ଆଜ୍ଞା। ବନ୍ଦ ହେଇଗଲା, ରଖିଦେଲେ ଏଠି ଷ୍ଟ୍ରାଇକ୍ରେ। ବହୁତ ହଇରାଣ ହେଉଛୁ ଆଜ୍ଞା। ଖରାରେ ଗରମରେ ଏଠି ଛିଡ଼ା ହେବା, 2 ଘଣ୍ଟା ହେଲା ଛିଡ଼ା ହେଲେଣି। ବହୁତ ହଇରାଣ ହେବାକୁ ପଡୁଛି। ବସ୍ ନ ଯାଇପାରି ଗୋଟେ ସ୍ଥାନକୁ ଆମେ ଯାଇପାରୁନୁ ହସ୍ପିଟାଲ କାମରେ। ବହୁତ ହଇରାଣ ହେଉଛୁ ଆଜ୍ଞା।
ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହିଛି ନା ନାହିଁ?
ହଁ, ନିହାତି। ଗଭର୍ଣ୍ଣମେଣ୍ଟ, ପ୍ରଶାସନ ଆଉ କ୍ରୁଡ୍ ଯେଉଁ ମେମ୍ବର ଅଛନ୍ତି, ସେମାନେ ବି ଧ୍ୟାନ ଦେବା ଦରକାର। ଜନସାଧାରଣ ମାନେ ହଇରାଣ ହେଉଛନ୍ତି ତା ପାଇଁ।